ଦୁର୍ଘଟଣାର ୫ ଦିନ ପରେ ପୁଣି ବାହାନଗା ଦେଇ ବର୍ତ୍ତମାନ କରମଣ୍ଡଳ ଏକ୍ସପ୍ରେସ ଗଡ଼ିବ। ବାଲେଶ୍ୱରରେ ଆପଣ ଦେଖୁଥିଲେ ବରିଷ୍ଠ ସହଯୋଗୀ ସର୍ବେଶ୍ୱର ନାଥ କରମଣ୍ଡଳ ଏକ୍ସପ୍ରେସରେ ରହିଛନ୍ତି, ଯାତ୍ରୀମାନଙ୍କ ସହିତ ସେ କଥା ହେଉଥିଲେ। କିଭଳି ଗୋଟେ ମିଶ୍ର ପ୍ରତିକ୍ରିୟା ଥିଲା, କିଏ କହୁଥିଲା ଯାହା ହେବାର କଥା ହୋଇସାରିଛି ଏବଂ କିଏ କହୁଥିଲା ମନରେ ଟିକେ ଭୟ ରହିଛି ଯେ ପର୍ଯ୍ୟନ୍ତ ଆମେ ଘରେ ନ ପହଞ୍ଚି ଯାଇଛୁ, ଆମ ଷ୍ଟେସନରେ ଆମେ ନ ପହଞ୍ଚି ଯାଇଛୁ। ଆସନ୍ତୁ ବାହାନଗା ଯିବା, ପ୍ରତିନିଧି ଦ୍ୱିତୀକୃଷ୍ଣ ପହି ସହଯୋଗୀ ସେଠି ଅପେକ୍ଷା କରିଛନ୍ତି, କାରଣ ସେଇ ରୁଟ୍ରେ କରମଣ୍ଡଳ ଏକ୍ସପ୍ରେସ ଗଡ଼ିବ, କରମଣ୍ଡଳ ଏକ୍ସପ୍ରେସ ସେଇ ବାଟ ଦେଇ ଯିବ ଯେଉଁଠି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦ୍ୱିତୀ, ବର୍ତ୍ତମାନ ସେଠି କ'ଣ ସ୍ଥିତି, ସେଠି କ'ଣ ପରିବେଶ? କରମଣ୍ଡଳ କିଛି ସମୟ ପରେ ବାହାନଗା ଯିବ।
ଦ୍ୱିତୀୟ ଟ୍ରାକ୍ରେ ମଧ୍ୟ ଟ୍ରେନ୍ ଗଡ଼ିବ। ଦ୍ୱିତୀୟ ଟ୍ରାକ୍ରେ ବିଶେଷ କରି ଯେଉଁ ଟ୍ରାକ୍ରେ ଦୁର୍ଘଟଣା ଘଟିଥିଲା ସେଇ ଟ୍ରାକ୍ରେ ମଧ୍ୟ ଟ୍ରେନ୍ ଗଡ଼ିବ।
ଅନେକ ଅନେକ ଆଶା ଏବଂ ଆଶଙ୍କା ସମସ୍ତଙ୍କ ମନରେ।
ତେଣୁ ଆଉ ଗୋଟିଏ ଟ୍ରାକ୍ ରହିଛି ଯେଉଁ ଟ୍ରାକ୍ରେ କାମ ଚାଲିଛି ଏବେ, ଯାହା ଆମେ ଦେଖୁଥିଲୁ।
ରେଲୱେ ଡିପାର୍ଟମେଣ୍ଟ ମଧ୍ୟ ସେ ଆଶା କରୁଛି କେମିତି ଭଲରେ ଭଲରେ ଏଇଠୁ କରମଣ୍ଡଳ ଏଇ ଷ୍ଟେସନକୁ କ୍ରସ୍ କରିଥାଉ।
ଏବେ ସେଇ ଟ୍ରାକ୍ର ଇଲେକ୍ଟ୍ରିକ୍ କାମ ଚାଲିଛି, ଅର୍ଥାତ୍ ଦୁର୍ଘଟଣା ପରେ ଯେଉଁ ସବୁ ତାର ଗୁଡ଼ିକ ଛିଣ୍ଡି ଯାଇଥିଲା ସେଇ ସବୁ ତାର ଗୁଡ଼ିକୁ ଏବେ ଲଗାଯାଉଛି ଏବଂ ସେଇ ସବୁ ତାର ଗୁଡ଼ିକର କନେକ୍ସନ କରାଯାଉଛି।
ଓଡ଼ିଆରେ ଗୋଟେ କାହାବତ ଅଛି, ଯାହା ପୁଅକୁ ସାପ କାମୁଡ଼ିଥାଏ ସିଏ ପାଳଟିଏ ଦେଖିଲେ ମଧ୍ୟ ସେ ଚମକି ପଡ଼ିଥାଏ। ଠିକ୍ ସେଇଭଳି ଭାବରେ ଅନେକ ଟ୍ରେନ୍ ଯିବା ଆସିବା କରୁଥିଲା, କିନ୍ତୁ କ୍ରସ୍ ଚେକ୍ ଏତେ ମାତ୍ରାରେ ହେଉନଥିଲା, ଯେମିତି ବର୍ତ୍ତମାନ କରମଣ୍ଡଳ ଆସିବା ବେଳକୁ ଟ୍ରାକ୍କୁ ପୁରା ତନ ତନ କରିକି ଚେକ୍ କରୁଛନ୍ତି।
ତେଣୁ ଆଶା କରାଯାଉଛି ଆଜି ରାତି ସୁଦ୍ଧା କାମ ଶେଷ ହୋଇଯିବ ଏବଂ ଆସନ୍ତାକାଲିଠୁ ଷ୍ଟେସନର ଚାରୋଟି ଯାକ ଟ୍ରାକ୍ରେ ଟ୍ରେନ୍ ଗଡ଼ିବ।
ଏବଂ ଆଉ ଗୋଟେ କଥା ମୁଁ ମନେ ପକାଇ ଦେବା ପାଇଁ ଚାହେଁ, 2 ତାରିଖ ଦିନ ଏତେବେଳକୁ ଦୁର୍ଘଟଣା ଘଟି ସାରିଥିଲା ଏବଂ ଅନେକ ଲୋକ ଚିତ୍କାର କରୁଥିଲେ, ହେଲ୍ପ ମାଗୁଥିଲେ ସମସ୍ତଙ୍କୁ।
ତେଣୁ କୋଉଠି ନା କୋଉଠି ଯୁଦ୍ଧକାଳୀନ ଭିତ୍ତିରେ ମଧ୍ୟ କାମ ଚାଲିଛି ଏବଂ 700ରୁ ଅଧିକ କର୍ମଚାରୀ ମଧ୍ୟ ଏଠାରେ ଅଛନ୍ତି।
କିଛି ଲୋକ ରେସ୍କ୍ୟୁ କରିବା ଷ୍ଟାର୍ଟ କରିଥିଲେ। ଆମ ସହଯୋଗୀ ସର୍ବେଶ୍ୱର, ଶେଖ ଗୁଲାମ ଏବଂ ଗୌରାଙ୍ଗ ସମସ୍ତେ ନ୍ୟୁଜ୍ କଭର କରିବା ମଧ୍ୟ ଷ୍ଟାର୍ଟ କରିଦେଇଥିଲେ। ତ ବର୍ତ୍ତମାନ ସେସବୁ କଥା ମନେ ପକାଇଲା ବେଳକୁ ଲୋମ ମଧ୍ୟ ଟାଙ୍କୁରି ଉଠୁଛି ଯେ ଏକ୍ଜାକ୍ଟଲି 2 ତାରିଖ ଦିନ ଠିକ୍ ସନ୍ଧ୍ୟା ବେଳକୁ ଏଇସବୁ ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣା ସାରା ଭାରତ, ସାରା ପୃଥିବୀରେ ଆଜି ଏ ନ୍ୟୁଜ୍ ମଧ୍ୟ ଯାଇଛି, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ତ ଆମେ ମଧ୍ୟ ଆଶା କରିବା କି କରମଣ୍ଡଳ ଏଇଠୁ ଆରାମରେ କ୍ରସ୍ କରିଯାଉ। ମୁଁ ଶୁଣୁଥିଲି ମୋ ସହଯୋଗୀ ସର୍ବେଶ୍ୱର କହୁଥିଲେ, ଟ୍ରେନ୍ ଭିତରେ ଯେଉଁ ପାସେଞ୍ଜର ବସିଥିଲେ ସେମାନଙ୍କ ମତାମତ ନେଉଥିଲେ, କିଛି ଡରି ଯାଇଛନ୍ତି, କିଛି ଆଶା ଆଶଙ୍କା ଘରୁ ମାନେ ପରମିସନ୍ ନେଇକି ସେ ଆସିଛନ୍ତି, କେମିତି ଗୋଟେ ଡେଷ୍ଟିନେସନରୁ ମାନେ ତାଙ୍କ ଡେଷ୍ଟିନେସନକୁ ସେ ପହଞ୍ଚିବେ, ଏସବୁ ସେମାନଙ୍କ ମନ ଭିତରେ ମଧ୍ୟ ଆଶଙ୍କା ରହିଛି। ଶାଲିମାର ଏକ୍ସପ୍ରେସ 1659 କିଲୋମିଟର ଯାତ୍ରା କରିବ ଏବଂ 16ଟି ଷ୍ଟେସନ ପାସ୍ କରିବ। ଯେତେ ଷ୍ଟେସନ ପାସ୍ କରିବ ଏବଂ କିଲୋମିଟର 0ରୁ 1659 କିଲୋମିଟର ପର୍ଯ୍ୟନ୍ତ ଟ୍ରାଭେଲ୍ କରିବା ବେଳକୁ ସମସ୍ତଙ୍କ ମନ ଭିତରେ କେବଳ ଡର ଆଉ ଭୟ ଥିବ। ଆମେ ଆଶା କରିବା ରେଲୱେ ଡିପାର୍ଟମେଣ୍ଟ ଯେତିକି ବି ଯେତେ ଶୀଘ୍ର ରେଷ୍ଟୋରେସନ କାମ କରିଛି, ଏ ଖୁବ୍ ଶୀଘ୍ର ମାନେ ସଫଳ ହେଉ ଏବଂ କରମଣ୍ଡଳ ଏଇଠୁ ପାସ୍ କରିଯାଉ। ଆଉ ଆମେ ଦେଖିଛୁ ଦିନ ତମାମ ଏବଂ ବିଗତ 2 ତାରିଖଠୁ ରେଲୱେ ବିଭାଗ ଏବଂ NDRF, ODRAF, fire service man ସମସ୍ତେ, ସ୍ଥାନୀୟ ଲୋକ ସମସ୍ତେ ପ୍ରବଳ ଚେଷ୍ଟା କରିଛନ୍ତି ସମସ୍ତଙ୍କୁ ସହଯୋଗ କରିବା ପାଇଁ ଏବଂ ସେ କ୍ଷେତ୍ରରେ ଆମ ଗଣମାଧ୍ୟମମାନଙ୍କର ମଧ୍ୟ ବହୁତ ଭୂମିକା ରହିଛି। ଅନେକ ଗଣମାଧ୍ୟମ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କ୍ୟାମେରା ଛାଡ଼ିକି ବି ଲୋକଙ୍କୁ ସାହାଯ୍ୟ କରିଥିଲେ। ତ 2 ତାରିଖର ସେ ଯେଉଁ ଛାତିଥରା ଦୃଶ୍ୟ ଏବେ ମନେ ପଡ଼ୁଛି। ମନୋଜ, ଆପଣ ଅନ୍ଧବିଶ୍ୱାସ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ଆପଣ ବେଟର ଜାଣିପାରୁଥିବେ ଯେ କିଭଳି ଭାବରେ ଏଇ ଯେଉଁ ଗୋଟେ ଜିଙ୍କ୍ସ କହିବା ଆମେ, ଏଇ ଯେଉଁ ମାନେ ଗୋଟେ ବିଶ୍ୱାସ ଅନ୍ଧବିଶ୍ୱାସ କଥା କହିବା। ମୁଁ ସକାଳେ ସିପିଆରଙ୍କୁ ପଚାରୁଥିଲି କି ରେଲୱେ ଡିପାର୍ଟମେଣ୍ଟ ତରଫରୁ କିଛି ପୂଜାପାଠ କରାଯିବ କି କରମଣ୍ଡଳ ଏଠି କ୍ରସ୍ କରିବା ପାଇଁ? ସେ କହିଲେ ନାଇଁ, railway department doesn't believe in that. ତ ସେ କ୍ଷେତ୍ରରେ ପୂଜାପାଠ କିଛି ହେବ ନାହିଁ, କେବଳ ସେମାନେ ୱିଶ୍ କରୁଛନ୍ତି, ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି କି କରମଣ୍ଡଳ ଏଇଠି ଯାଉ ଏବଂ ଯେଉଁ ପାସେଞ୍ଜର ମାନେ ବର୍ତ୍ତମାନ ଟ୍ରେନ୍ ଭିତରେ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ଯେମିତି ଗୋଟେ ସାନ୍ତ୍ୱନା ଥାଉ ଏବଂ ସେମାନଙ୍କ ଭିତରେ ସେ କନଫିଡେନ୍ସ, ଆତ୍ମବିଶ୍ୱାସ ଆସୁ, ସେମାନେ ଯେଉଁ ଲୋକୋ ପାଇଲଟ ତା ଉପରେ ସେମାନେ ବିଲିଭ୍ କରନ୍ତୁ ଏବଂ ସେଇଭଳି ଭାବରେ ଯେମିତି ସେମାନେ ନିଜ ଡେଷ୍ଟିନେସନରୁ ଗୋଟେ ଜାଗାରୁ ସେ ବାହାରିଛନ୍ତି ଡେଷ୍ଟିନେସନରେ ପହଞ୍ଚନ୍ତୁ। ଏବଂ ସବୁରି କଥା ରହିଛି, ଆପଣ ଦେଖିପାରୁଥିବେ ପ୍ଲାଟଫର୍ମ ୱେଟ୍ କରିଛି କରମଣ୍ଡଳ ଆସିବାକୁ। ଆଜି ସକାଳଠୁ ଯଦି ଆମେ ଦେଖିବା ତାହେଲେ 3ଟି ଲାଇନ୍କୁ ପୁରା ସେମାନେ କ୍ଲିୟର କରିଛନ୍ତି। ଫୋର୍ଥ ଲାଇନ୍ ଜୋରସୋରରେ କାମ ଚାଲିଛି, ଆଜି ରାତି ସୁଦ୍ଧା କିମ୍ବା କାଲି ବେଳକୁ ପୁରା ଟ୍ରାକ୍କୁ ଫେରି ଆସିବ ଏବଂ ସ୍ୱାଭାବିକ ହେବ। କିନ୍ତୁ ଆମେ ଆଶା କରିବା କରମଣ୍ଡଳ ସେକେଣ୍ଡ ପ୍ରତି 30 ମିଟର ଗତି କରୁଥିଲା, 128 କିଲୋମିଟର୍ସ ମାନେ ପର ଆୱାର ଯେତେବେଳେ ଯାଉଥିଲା, କିନ୍ତୁ ସେଇ କରମଣ୍ଡଳ ବର୍ତ୍ତମାନ ମାନେ ଗୁରୁଣ୍ଡି ଗୁରୁଣ୍ଡି ଆସୁଛି। ତ କୋଉଠି ନା କୋଉଠି ଗୋଟେ ରେଲୱେ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଇନଷ୍ଟ୍ରକ୍ସନ ଯାଇଛି ଲୋକୋ ପାଇଲଟକୁ, ଆପଣ ପୁରା ଧୀରେ ଧୀରେ ଚଲାନ୍ତୁ। କିନ୍ତୁ ସକାଳୁ ଯେତେବେଳେ ଆମେ ସିପିଆର ଆମକୁ ଖବର ଦେଲେ ଆଜି କରମଣ୍ଡଳ କ୍ରସ୍ କରିବ, ଆମେ ବି ଏକ୍ସପେକ୍ଟ କରୁଥିଲୁ କି ଇଏ 128 କିମ୍ବା 130 କିଲୋମିଟର ବେଗରେ ଯିବ, କିନ୍ତୁ ସେମିତି କିଛି ବି ହେଇନାହିଁ। ଆମେ ଜାଣିଛନ୍ତି ଯେଉଁଦିନ ଦୁର୍ଘଟଣା ଘଟିଲା ଏବଂ ଆଜି ବି କରମଣ୍ଡଳକୁ 200 କିଲୋମିଟର ଥ୍ରୁ ହେବା ପାଇଁ ତାକୁ ପୁରା ଲାଇନ୍ ଅପ୍ ତାକୁ ଦିଆଯାଇଥାଏ। ପାଖରେ ଯେଉଁ ଷ୍ଟେସନ ମାଷ୍ଟରଙ୍କର ପ୍ୟାନେଲ ବୋର୍ଡ଼ ଅଛି, ସେ ପ୍ୟାନେଲ ବୋର୍ଡ଼ରେ 50 କିଲୋମିଟର 50 କିଲୋମିଟର ଆଗକୁ ପୁରା କ୍ଲିୟର ଲାଇନ୍ ତାଙ୍କୁ ଦିଆଯାଇଥାଏ ଏବଂ ସେଦିନ ମଧ୍ୟ ଠିକ୍ ସେଇଭଳି ଭାବରେ ଥିଲା। ଏବଂ ଆମେ ଯଦି ଦେଖିବା ବର୍ତ୍ତମାନ ମୋ ସହଯୋଗୀ କ୍ୟାମେରାକୁ ଫିକ୍ସ କରିଛନ୍ତି, ନଚେତ ମୁଁ ଆପଣଙ୍କୁ ଗୋଟେ ଦେଖେଇଥାନ୍ତି।
ଏବଂ ସେତେବେଳର ଦୃଶ୍ୟ ମଧ୍ୟ ମୁଁ ଦେଖେଇବି। ଗୋଟେ ପଟେ ବର୍ତ୍ତମାନ ପ୍ଲାଟଫର୍ମରେ ପୁରା ରେଡ୍ ସିଗ୍ନାଲ ହେଇକି ରହିଛି, ମାନେ ବର୍ତ୍ତମାନ ଏଠି କୌଣସି ହାଲତରେ କୌଣସି ଟ୍ରେନ୍ ମଧ୍ୟ ଏଠି କ୍ରସ୍ କରିପାରିବ ନାହିଁ। ଯେତେବେଳେ ୟେଲୋ ହେବ, ତାପରେ ଗ୍ରୀନ୍ ହେବ, ସେତେବେଳେ ଟ୍ରେନ୍ ଆସିବ। ତ ଏଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ ରେଲୱେ ଡିପାର୍ଟମେଣ୍ଟର ସବୁ ବରିଷ୍ଠ ପଦାଧିକାରୀ ବର୍ତ୍ତମାନ ଏଠି ପ୍ଲାଟଫର୍ମରେ ଅଛନ୍ତି। ତା ସହିତ ଯେଉଁମାନେ କାମ କରୁଛନ୍ତି, ସମସ୍ତେ ଆଜି welcome କରିବେ। ହୁଏତ ଆଉ କିଛି ସ୍ପେଶାଲ ମୋମେଣ୍ଟ ଏମିତି railway department, South Eastern Railway Department ପାଇଁ ଥିବ ଏବଂ ସେମାନେ ସେଭଳି ଭାବରେ welcome କରିପାରନ୍ତି। ଆମେ ଦେଖିଥିଲୁ ଅଶ୍ୱିନୀ ବୈଷ୍ଣବ ସେଦିନ କେତେ ଇମୋସନାଲ ହେଇଯାଇଥିଲେ, ଯେତେବେଳେ ଫାଷ୍ଟ ଗୁଡ୍ସ ଟ୍ରେନ୍ କ୍ରସ୍ କରିଥିଲା, ହାତ ଯୋଡ଼ିଥିଲେ, ଜୟ ଜଗନ୍ନାଥ କହିଥିଲେ ଏବଂ କାନ୍ଦି ପକେଇଥିଲେ। ତ ଆଜି ସେଇ ମୋମେଣ୍ଟ ବି ଆସୁଛି। ଯେଉଁ ପାସେଞ୍ଜର ମାନେ ବି ଯାଉଛନ୍ତି, ନ୍ୟୁଜ୍ 7କୁ ଯେଉଁ ଦର୍ଶକ ଦେଖୁଛନ୍ତି, ସମସ୍ତେ ସେ ଲୋକୋ ପାଇଲଟଙ୍କ ଉପରେ ଭରସା ରଖିବା ଉଚିତ, କାରଣ ଦୁର୍ଘଟଣା କେମିତି ହେଇଥିଲା, କ'ଣ ହେଇଥିଲା, ସିବିଆଇ ଏବଂ ରେଲୱେ ସେଫ୍ଟି କମିଶନର ସେମାନେ ତଦନ୍ତ କରୁଛନ୍ତି ଏବଂ ୟାର ଯେଉଁ ନିଷ୍କର୍ଷ ବାହାରିବ, ନିଶ୍ଚିତ ଭାବରେ ଗୋଟେ ଭାରତ ସରକାର ଗୋଟେ ପଏଣ୍ଟକୁ ସେମାନେ ପହଞ୍ଚିବେ ଏବଂ ଯିଏ ବି ଦୋଷୀ ୟା ଭିତରେ ଥିବ ତାକୁ ସେମାନେ ଦଣ୍ଡ ଦେବେ। କିନ୍ତୁ ସମସ୍ତଙ୍କର ବିଶ୍ୱାସ ଆସିବା ଦରକାର କରମଣ୍ଡଳ ଉପରେ, କାରଣ ଏମିତି ବର୍ତ୍ତମାନ ଗୋଟେ କରମଣ୍ଡଳ ନାଁ ହେଇଯାଇଛି ଇଣ୍ଟରନ୍ୟାସନାଲ ବେସିସ୍ରେ ଯେ ସମସ୍ତେ ଭୟ କରିବେ। ଏବଂ ଆମର ସହଯୋଗୀ ସର୍ବେଶ୍ୱର ନାଥ ଯେମିତି ଆମକୁ ରିପୋର୍ଟ କରୁଥିଲେ ଏବଂ ଲୋକଙ୍କ ରିଆକ୍ସନ୍ ନେଉଥିଲେ, କିଛି ଲୋକ ଟିକେ ଭୟଭୀତ ଅଛନ୍ତି, କିଛି ଲୋକ ବିନ୍ଦାସ ଅଛନ୍ତି କି ନା ଯାହା ହେବ ଦେଖାଯିବ, ଭଗବାନଙ୍କ ଉପରେ ସବୁକିଛି ନିର୍ଭର କରୁଛି। କିନ୍ତୁ କିଛି ଲୋକ ଘରେ ଅନ୍ୟ ପରିବାରର ସଦସ୍ୟମାନଙ୍କୁ ମନେଇକିରି ସେମାନେ ମଧ୍ୟ ଟ୍ରେନ୍ରେ ବସିଛନ୍ତି, ଜରୁରୀ କାମ ଅଛି, ଚେନ୍ନାଇ ଯିବେ, ଚେନ୍ନାଇରୁ କେରଳ ଯିବେ, ତ ସେଇଥିପାଇଁ ନିଶ୍ଚିତ ଭାବରେ ସେମାନେ ଏ ରୁଟ୍କୁ, ଏଇ ଟ୍ରେନ୍କୁ ସେମାନେ ବ୍ୟବହାର କରିବେ, ତା ଛଡ଼ା ଆଉ କିଛି ବିକଳ୍ପ ନାହିଁ। ତ କରମଣ୍ଡଳ ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା, ତାକୁ ଭୁଲିଯିବା ଉଚିତ ଏବଂ ଆଉ ଥରେ ଗୋଟେ ନୂଆ ଜୀବନ ଷ୍ଟାର୍ଟ କରିବା ଦରକାର। ଆମେ ବି ଏଇଠି ଅଛୁ ଏବଂ ବିଗତ 2 ତାରିଖଠୁ ଯଦି ଆମେ ଦେଖିବା ତାହେଲେ 5 ଦିନ ନନ୍ଷ୍ଟପ୍ କଭରେଜ ଚାଲିଛି। କିନ୍ତୁ ମୋତେ ବି ଏବେ ଲାଗୁଛି କରମଣ୍ଡଳ ଆସିବା ବେଳକୁ ମୋ ମନରେ ବି ଗୋଟେ ଅଲଗା ପ୍ରକାର ଗୋଟେ ଉତ୍ସାହ ଦେଖାଦେଉଛି ଏବଂ ଗୋଟେ ଆଶା ମୋ ଭିତରେ ବି ଗୋଟେ ଆସୁଛି ଯେ କରମଣ୍ଡଳ କେମିତି ଏଠି ପାସ୍ କରିବ ଏବଂ ସେଦିନର କେମିତି ମୋମେଣ୍ଟ ଥିଲା। ଆମେ ପୁରା ସେକେଣ୍ଡ ବାଇ ସେକେଣ୍ଡ ଯେଉଁ ତଥ୍ୟ ଆମେ ଆମ ଦର୍ଶକମାନଙ୍କୁ ଦେଉଥିଲୁ, ଆଜି ମଧ୍ୟ ଠିକ୍ ସେଭଳି ଭାବରେ ଦେବୁ ଯେତେବେଳେ ଏଇଠୁ ଟ୍ରେନ୍ ପାସ୍ କରିବ ଏବଂ ଟ୍ରେନ୍ ଭିତରେ ବସିଥିବା ପାସେଞ୍ଜର ମାନଙ୍କର ତାଙ୍କ ମୁହଁକୁ ମଧ୍ୟ ଆମେ କ୍ଲୋଜଲି ଦେଖେଇବୁ ଯେ ପ୍ରକୃତରେ ସେମାନଙ୍କର ମୁହଁ ଭୟଭୀତ ଭଳିଆ ସେମାନେ ଜଣାପଡ଼ୁଛନ୍ତି ନା ଟିକେ ହସଖୁରା ଅଛନ୍ତି ନା ଆତ୍ମବିଶ୍ୱାସ ତାଙ୍କ ଭିତରେ ଅଛି, ଆମେ ମଧ୍ୟ ଦେଖେଇବୁ। ଯଦିଓ ଏଇଠି ଟ୍ରେନ୍ ଅଟକିବ ନାହିଁ, ସ୍ଲୋରେ ଗତି କରିବ, କିନ୍ତୁ ତଥାପି ଆମେ ଦେଖିବା ପାଇଁ ଚେଷ୍ଟା କରିବୁ ଯେ କିଭଳି ଭାବରେ ବର୍ତ୍ତମାନ କରମଣ୍ଡଳ ଏଇଠୁ କ୍ରସ୍ କରିବ। 1659 କିଲୋମିଟର କ୍ରସ୍ କରିବ ଶାଲିମାରଠୁ ଚେନ୍ନାଇ। ଅନେକ ଷ୍ଟେସନ ତା ଭିତରେ ଆସିବ ଏବଂ ଯେଉଁ ଯେଉଁ ଷ୍ଟେସନରେ ଇଏ ପାସ୍ କରିବ, ସେଠିକାର ଲୋକ ମଧ୍ୟ କରମଣ୍ଡଳକୁ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ପ୍ରକୃତରେ ଏଇ କରମଣ୍ଡଳ ଆକ୍ସିଡେଣ୍ଟ ହେଇଥିଲା 2 ତାରିଖ ଦିନ ସନ୍ଧ୍ୟାବେଳେ। ଏବଂ ପ୍ରାୟ ମୋତେ ଲାଗୁଛି ଯଦିଓ ଟ୍ରେନ୍ ଟିକିଏ ସ୍ଲୋ ଆସୁଛି, ଏତେବେଳକୁ କ୍ରସ୍ କରିସାରନ୍ତାଣି। ମୁଁ ଯେତିକି ସମୟ ଲାଇଭ୍ ଦେଉଛି, ଏତିକି ସମୟରେ ଏଇଠୁ ସେ କ୍ରସ୍ କରିସାରନ୍ତା, ଆଖି ପିଛୁଳାକେ ଏଇଠୁ ସେ ପାର ହେଇଯାଇଥାନ୍ତା ଶାଲିମାର, ତାକୁ ଦେଖି ବି ହେଇପାରିନଥାନ୍ତା।
ବିଲକୁଲ ବିଲକୁଲ ଦ୍ୱିତୀ, ଯେହେତୁ ବର୍ତ୍ତମାନ ଦେଢ଼ ଘଣ୍ଟା ପାଖାପାଖି ବିଳମ୍ବରେ ଚାଲୁଛି କରମଣ୍ଡଳ ଏବଂ ଧୀରେ ଧୀରେ ଆସିବ।
ସେକେଣ୍ଡ ପ୍ରତି 30।
କିଛି ସମୟ ତଳେ ଯେତେବେଳେ ଆମେ ସର୍ବେଶ୍ୱର ଅଧିକ ସୂଚନା ରଖୁଥିଲେ, ସେ ସମୟରେ ବାଲେଶ୍ୱର ଷ୍ଟେସନରେ ଥିଲା। ସର୍ବେଶ୍ୱର, ବର୍ତ୍ତମାନ କରମଣ୍ଡଳ ବାଲେଶ୍ୱର ଛାଡ଼ିଲାଣି କି?
ନାଇଁ, ବର୍ତ୍ତମାନ ବାଲେଶ୍ୱର ଷ୍ଟେସନରେ ସେମିତି ଛିଡ଼ା ହେଇକି ରହିଛି। ଇଏ ହେଉଛି ସେଇ କରମଣ୍ଡଳ ଏକ୍ସପ୍ରେସ, ଯେଉଁଦିନ ମାନେ ଆମେ କହିପାରିବା ଗତ ଶୁକ୍ରବାର ଦିନ ଦୁର୍ଘଟଣାଗ୍ରସ୍ତ ହେଇଥିଲା। ତା ପରଠାରୁ ଆଉ କରମଣ୍ଡଳ ଏକ୍ସପ୍ରେସ ଗଡ଼ି ନଥିଲା ଶାଲିମାର ଷ୍ଟେସନରୁ ଚେନ୍ନାଇ ଅଭିମୁଖେ। ଆଜି ପ୍ରଥମ କରି ଯେତେବେଳେ ଆସିଲା, ମାନେ କହିପାରିବା ପ୍ରତିଟି ବଗିରେ ପୁରା ଭିଡ଼ ରହିଛି। ଦେଖନ୍ତୁ ବଗି ଭିତର ମାନେ କେମିତି ଭାବରେ, ମାନେ ଦେଖନ୍ତୁ ଯେଉଁଠି 3 ଜଣ ବସିବା କଥା ସେଠି 4ରୁ 5 ଜଣ ବସିଛନ୍ତି। ଅନେକ ସ୍ଥାନରେ ଆମେ ଦେଖୁଛୁ, ମାନେ କହିପାରିବା ଯେ ତଳେ ମଧ୍ୟ ଛିଡ଼ା ହେଇକି ରହିଛନ୍ତି, ତଳେ ମଧ୍ୟ ବସି ଯାଇଛନ୍ତି। ତାପରେ ଯେଉଁ ଗେଟ୍ ପାଖରେ ଯଦି ଆମେ କହିବା, ଦେଖନ୍ତୁ ଗେଟ୍ ମାନେ ଏଣ୍ଟ୍ରି କରିବା କେତେ କଷ୍ଟ ହେଇପଡ଼ୁଛି ବର୍ତ୍ତମାନ। ଦେଖନ୍ତୁ କରମଣ୍ଡଳ ଏକ୍ସପ୍ରେସରେ କିଭଳି ଭାବରେ ଛିଡ଼ା ହେଇଛନ୍ତି ଯାତ୍ରୀମାନେ। ଦେଖନ୍ତୁ ମାନେ ପାଖାପାଖି ମାନେ ସବୁ ବ୍ୟାଗ୍ ରଖିକି ମାନେ ପ୍ରବେଶ କରିବା ତାଙ୍କ ପାଇଁ ବହୁତ କଷ୍ଟ ହେଇପଡ଼ୁଛି। ଆଉ S1 ବଗିରା ମୁଁ ଦେଖିବା ପାଇଁ ଚେଷ୍ଟା କରିବି। S1 ବଗିରେ ଏଇଟା ବୋଧେ S2 ବଗିଟା, ଜେନେରାଲ, ଏ ଜେନେରାଲ ବଗିର ଚିତ୍ରଟି ଦେଖନ୍ତୁ ମନୋଜ, ଦେଖନ୍ତୁ ଜେନେରାଲ ବଗିର ଚିତ୍ର ଦେଖନ୍ତୁ। ସାଧାରଣତଃ କରମଣ୍ଡଳ ଏକ୍ସପ୍ରେସରେ ଯେଉଁମାନେ ଯାଆନ୍ତି, ମାନେ ଚେନ୍ନାଇକୁ ଯାଆନ୍ତି, ଲେବର ଶ୍ରେଣୀୟ ଲୋକମାନେ ଯାଆନ୍ତି, ପ୍ରବଳ ଭିଡ଼ ରହିଥାଏ। ଦେଖନ୍ତୁ ସେଦିନ ମଧ୍ୟ ଏମାନେ ଏସ୍ ମାନେ ଆମେ କହିପାରିବା ଜେନେରାଲ ବଗି ଦୁଇଟି ଯାକ ଏମିତି ଭିଡ଼ ଥିଲା। ଯେଉଁ ଦୁଇଟା ବଗି ଇଞ୍ଜିନକୁ ଲାଗିକି ରହିଥିଲା ସେଇ ବଗି ଦେଖନ୍ତୁ। ଆଜିର ଚିତ୍ର ମଧ୍ୟ ଦେଖନ୍ତୁ ମନୋଜ, କେତେ ଗହଳି ରହୁଛି। ମାନେ ଜଣେ ଯାତ୍ରୀ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। आपको ଓଡ଼ିଆ ମାଲୁମ है क्या? বাঙালি বলতে পারবে না?
হ্যাঁ, আমি বাঙালি।
হ্যাঁ, মানে কোথায় যাবে দাদা?
আমি যাবো ওই যে যেখানটায় অ্যাক্সিডেন্ট হয়েছে ওইখানটায় যাবো একটু।
কি কামটা আছে কি?
ওখানটা ওখানটা আমার ছেলে ছিল, পাওয়া যায়নি, ওই জন্য যাচ্ছি ওখানে।
ହଁ, ଚାଲ।
ছেলেটা অ্যাক্সিডেন্ট হয়ে গেছে, পাওয়া যাচ্ছে না, খুঁজ দিচ্ছি আজকে কদিন ধরে।
ହଁ,
আবার আজকে যাচ্ছি, আমরা চারজনে আছি, চার পাঁচজনে আছি, যাওয়া হয়, যাচ্ছি ওখানে।
ମାନେ ପାওয়া ଯାଉଛି ନା ମରିଯାଇଛି? ମାନେ ମାନେ ଡେଥ୍ ହୋଇଯାଇଛି?
আর সন্ধ্যে, হ্যাঁ, অ্যাক্সিডেন্ট হয়ে গেছে, ছেলেটাকে পাচ্ছি, নিখোঁজ হয়ে গেছে।
ହଁ ହଁ
আর আমাদের বাড়ি হচ্ছে, আমাদের বাড়ি হচ্ছে নেজার থানা, নেজার থানা।
ହଁ, ମାନେ
হ্যাঁ, মিলছে না। আমারই ছেলে, আমারই ছেলে, স্কুলে পড়তো, 19 বছর বয়স, দীপঙ্কর মণ্ডল।
ହଁ ହଁ ହଁ, ଡେଡ୍ ବଡି ଆଇଡେଣ୍ଟିଫିକେସନ कुछ हुआ क्या नहीं?
না, কার্ড টার্ড সব আছে, সবে বছর ভোটার হচ্ছে, আর 18 বছর বয়স।
ହଁ, ଏଇ ଟ୍ରେନରେ ଯାଉଛନ୍ତି ଆପଣ?
হ্যাঁ, এই ট্রেনে আমি যাচ্ছি।
ହଁ, ବର୍ତ୍ତମାନ ଦେଖନ୍ତୁ ମନୋଜ, ମାନେ ତାଙ୍କ ପୁଅକୁ ସେ ପାଉନାହାନ୍ତି। ବର୍ତ୍ତମାନ ସେ ଯେଉଁ ଏମ୍ସ, ବର୍ତ୍ତମାନ ଏମ୍ସ ହସ୍ପିଟାଲ ସେ ଯିବେ, DNA test କରିବେ, ତା ଭିତରେ ତାଙ୍କର ପୁଅ ଅଛି କି ନାହିଁ।
মন মানছে না, যাই।
ଏଇ ଟ୍ରେନ୍ରେ ସେ ଯାଉଛନ୍ତି। ଦେଖନ୍ତୁ ଏତେ ମାନେ ଗରମ ରହିଛି। ଆଉ ଥରେ ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ ଟ୍ରେନ୍। ଦେଖନ୍ତୁ କରମଣ୍ଡଳ ଏକ୍ସପ୍ରେସର ଜେନେରାଲ ବଗିର ଚିତ୍ର ଟିକେ ଦେଖନ୍ତୁ, ଟିକେ ଆମେ ଦେଖେଇବା ପାଇଁ ଚାହୁଁଛୁ କିଭଳି ଭାବରେ ଭିଡ଼ ରହିଛି ଆଉ କେତେ ଗରମ। ଦେଖନ୍ତୁ ସମସ୍ତେ ମାନେ ପ୍ରାୟ ଦେହରୁ କପଡ଼ା ଖୋଲି ଦେଉଛନ୍ତି, ଏତେ।
ବିଲକୁଲ ସର୍ବେଶ୍ୱର, ଯେହେତୁ 5 ଦିନ ଧରି ଏ ଟ୍ରେନ୍ ଗଡ଼ି ନଥିଲା, ତ ସ୍ୱାଭାବିକ ଭାବେ ସେ ରୁଟ୍ରେ ଅନେକ ଟ୍ରେନ୍ ବାତିଲ କରାଯାଇଛି, କିଛି ଟ୍ରେନ୍ ଗଡ଼ୁଛି, ସେଥିପାଇଁ ସ୍ୱାଭାବିକ ଭାବେ ଟିକେ ଭିଡ଼ ରହିବ। ଏବଂ ଯେତେବେଳେ ଗରମ ଗୁଳୁଗୁଳି ଅତ୍ୟଧିକ ହେଉଛି, ଜଣାପଡ଼ୁଛି ଯେ ଯାତ୍ରୀମାନେ ନିଜ ନିଜର ପୋଷାକ ଖୋଲି ବସିଛନ୍ତି, କିଏ ବିଞ୍ଚି ହେଉଛି, ଏଭଳି ସ୍ଥିତି ରହିଛି। ସର୍ବେଶ୍ୱର, କେତେ ସମୟ ପରେ ବାଲେଶ୍ୱର ଷ୍ଟେସନରୁ ଗଡ଼ିବା ଆରମ୍ଭ କରିବ ପୁଣି ଥରେ କରମଣ୍ଡଳ?
ଦେଖନ୍ତୁ, ଆମେ ଯଦି କହିବା ତାର ଏଠି ବାଲେଶ୍ୱର ଷ୍ଟେସନରୁ 2ରୁ 3 ମିନିଟ୍ ସିଏ ରହେ। ଯେହେତୁ ଆଜି ବାହାନଗାରେ ବର୍ତ୍ତମାନ ରେଷ୍ଟୋରେସନ କାମ ଚାଲିଛି, ଯେଉଁଟାକି ଆମ ସହଯୋଗୀ ଦ୍ୟୁତିକୃଷ୍ଣ ବର୍ତ୍ତମାନ କହୁଥିଲେ, ତେଣୁ ସେଠୁ ସିଗ୍ନାଲ ମିଳିବା ପରେ ଏଠୁ ଛାଡ଼ିବ। କାହିଁକିନା ବର୍ତ୍ତମାନ ଆମେ କହିବା ବିପରୀତ ଦିଗରୁ ତ୍ରିଚିରାପଲ୍ଲୀ ଏକ୍ସପ୍ରେସ ବୋଧହୁଏ ଆସିଲା ବାଲେଶ୍ୱର ଷ୍ଟେସନରେ, ମାନେ ଆମେ କହିପାରିବା 3 ନମ୍ବର ପ୍ଲାଟଫର୍ମରେ ସିଏ ମଧ୍ୟ ମାନେ ଆମେ କହିପାରିବା ବର୍ତ୍ତମାନ ବାଜିଲା। ବର୍ତ୍ତମାନ ଦେଖନ୍ତୁ କରମଣ୍ଡଳ ଏକ୍ସପ୍ରେସ ଛାଡ଼ିବ। ଏ ଚିତ୍ର ଦେଖିବା ପାଇଁ କହିବି କ୍ୟାମେରା ପର୍ସନକୁ, ବର୍ତ୍ତମାନ କରମଣ୍ଡଳ ଏକ୍ସପ୍ରେସ ବାଲେଶ୍ୱର ଷ୍ଟେସନ ଛାଡ଼ିବ। ଫାଷ୍ଟ ସାଇରନ୍ ମାରିଲା, ଯେଉଁମାନେ ପ୍ୟାସେଞ୍ଜର ମାନେ ବାହାରକୁ ପଳେଇ ଆସିଥିଲେ, କାହିଁକିନା ବଗି ଭିତରେ କେତେ ଗରମ, ମାନେ ଦେଖନ୍ତୁ ମହିଳା ପୁରୁଷମାନେ କେତେ କଷ୍ଟରେ ଛିଡ଼ା ହେଇଛନ୍ତି। ଏ ସ୍ୱାଭାବିକ ପରିସ୍ଥିତି ଟିକେ ସମୟ ଲାଗିବ, 2-3 ଦିନ ଲାଗିବ ସ୍ୱାଭାବିକ ପରିସ୍ଥିତି ହେବ, କାହିଁକିନା ଅନେକ ଟ୍ରେନ୍ ବାତିଲ ରହିଛି। ଦେଖନ୍ତୁ ଭୁବନେଶ୍ୱର ଆସିଛନ୍ତି, ତାଙ୍କ ପୁଅକୁ ସେ ପାଉନାହାନ୍ତି, ସେ ଶବଗାରକୁ ଯିବେ, ଶବ ମାନେ ଆମେ କହିପାରିବା ଶବ ମାନେ ଯେଉଁଟା ଥାଏ ମାନେ ଅଛି, ଯେଉଁ ଜାଗାରେ ମହଜୁଦ କରି ରଖାଯାଇଛି ସେଠି ଚିହ୍ନିବେ, ତାପରେ ସେ DNA test କରିବେ। ତା ବାପା ନିଜେ ଆସିଛନ୍ତି, ଏଇ ଟ୍ରେନ୍ରେ ସେ ଯାଉଛନ୍ତି, ଓହ୍ଲାଇବେ ଭୁବନେଶ୍ୱରରେ। ଯେହେତୁ କିଛି ବିକଳ୍ପ ନାହିଁ, ତେଣୁ ସେଥିପାଇଁ ଆଉ ଯେଉଁ ଗୋଟିଏ ଟ୍ରେନ୍ ଚାଲୁଛି ସେଇ ଜାଗାରେ ସେମାନେ ଆସୁଛନ୍ତି। ଏ ଚିତ୍ର ଦେଖିପାରୁଛନ୍ତି ମନୋଜ, କେତେ ଭିଡ଼ ରହିଛି। ତେଣୁ ନିଶ୍ଚିତ ଭାବରେ ଟିକେ ସ୍ୱାଭାବିକ ପରିସ୍ଥିତି ହେବା ପର୍ଯ୍ୟନ୍ତ ଏମିତି ରହିବ, ତାପରେ ଭିଡ଼ ଧୀରେ ଧୀରେ କମିଯିବ। ତାପରେ ଆଉ ଗୋଟେ କଥା ମନୋଜ, ଯେହେତୁ ଆମର ରଜ ଆସୁଛି, ସମର ଭେକେସନ୍ ସମୟ, ଏଇ ସମୟରେ ଟିକେ ଗହଳି ସାଧାରଣତଃ ରହେ ଟ୍ରେନ୍। ଏଇ ମାନେ ଦେଖନ୍ତୁ, ମାନେ ଏଇ ଯେଉଁ ଜେନେରାଲ ବଗି, ଜେନେରାଲ ବଗିରେ ବହୁତ ମାନେ ଯାତ୍ରୀ ରହନ୍ତି। ଆଉ ଯେଉଁ ମାନେ ଆମେ କହିପାରିବା ସେଦିନ କରମଣ୍ଡଳ ଏକ୍ସପ୍ରେସ କଥା କୁହନ୍ତୁ କି ମନୋଜ ମାନେ ୟଶବନ୍ତପୁର ହାୱଡ଼ା ଟ୍ରେନ୍ କଥା କୁହନ୍ତୁ, ମାନେ ସେଦିନ ଯେମିତି ଦୁର୍ଘଟଣା ଦାଉ ସାଜିଥିଲା, ଜେନେରାଲ ବଗି ଉପରେ ଦାଉ ସାଜିଥିଲା। ଜେନେରାଲ ବଗିର ମାନେ ଆମେ କହିପାରିବା ଯେତେ ସବୁ ମୃତ ଆଉ ଆହତ ଯେତେ ହେଇଛନ୍ତି ସେ ଜାଗାରେ, ଆମେ ମାନେ ମୃତକଙ୍କ ସଂଖ୍ୟା ଯଦି ଆମେ କହିବା 288, ଯାହା ସରକାରଙ୍କ ରିପୋର୍ଟ ଅନୁସାରେ, ଆହତଙ୍କ ସଂଖ୍ୟା 900ରୁ 1000। ସେଥିମଧ୍ୟରୁ ଆମେ ଜେନେରାଲ ବଗି କଥା ଯଦି କହିବା 80ରୁ 90% କେବଳ ଜେନେରାଲ ବଗିରେ ହିଁ ଅଛନ୍ତି। କାରଣ ୟଶବନ୍ତପୁର ହାୱଡ଼ା ଟ୍ରେନ୍ର ଦୁଇଟି ବଗି ଯେ କେବଳ ଜେନେରାଲ ବଗି କ୍ଷତିଗ୍ରସ୍ତ ହୋଇଛି, ଅନ୍ୟ କୌଣସି ବଗି ହେଇନାହିଁ। ଆଉ ଯଦି ଆମେ କରମଣ୍ଡଳ ଏକ୍ସପ୍ରେସ କଥା କହିବା, ତାର ମାନେ ଇଞ୍ଜିନ୍ ପାଖରୁ ଯେଉଁ ଦୁଇଟି ଜେନେରାଲ ବଗି, ତା ସହିତ ସ୍ଲିପର କୋଚ୍ର 3-4ଟି ରହିଛି, ଯେଉଁଟାକି ମୃତ ଆହତଙ୍କ ସଂଖ୍ୟା ଅଧିକ ରହିଛି। ମାନେ ଏଇ କରମଣ୍ଡଳ ଏକ୍ସପ୍ରେସକୁ ବର୍ତ୍ତମାନ ଦେଖିବା ପାଇଁ ବାଲେଶ୍ୱର କିଛି ଲୋକ ମଧ୍ୟ ଆସିଥିଲେ। ଠିକ୍ ସେଦିନ ଏମିତି ବି ଗଡ଼ି ଯାଇଥିଲା ବାଲେଶ୍ୱର ଯେଉଁ ଷ୍ଟେସନରୁ କରମଣ୍ଡଳ ଏକ୍ସପ୍ରେସ। ଯେଉଁମାନେ ଆସିଥିଲେ ତାଙ୍କ ସମ୍ପର୍କୀୟକୁ ଟ୍ରେନ୍ ଚଢ଼େଇ ଦେବା ପାଇଁ, ଏ ଟ୍ରେନ୍ ଚଢ଼େଇକି ଯେତେବେଳେ ଯାଇଥିଲେ ତାଙ୍କୁ ହାତ ଠାରିକି ହାତ ଟା ଟା କରି ଯେତେବେଳେ ଫେରିଥିଲେ, ମାନେ ବାଲେଶ୍ୱର ଷ୍ଟେସନ ଭିତରୁ ତାଙ୍କ ଗାଡ଼ି ବାହାର କରିକି ବାହାରକୁ ଯାଇନାହାନ୍ତି, ମାନେ ଆସିଥିଲା ଯେ ଖବର ପାଇଥିଲେ ଯେ ମାନେ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହେଇଗଲା ବାହାନଗା ପାଖରେ। ତାପରେ ସେମାନେ ସମ୍ପର୍କୀୟକୁ ଫୋନ୍ କରିଛନ୍ତି, ଯୋଗାଯୋଗ କରିଛନ୍ତି, କାହାର ଯୋଗାଯୋଗ ହେଇଛି ତ ଆଉ କାହାର ଯୋଗାଯୋଗ ହେଇପାରିନାହିଁ। ତା ପରଦିନ କିଏ ମୃତ ବ୍ୟକ୍ତିଙ୍କ ପାଖକୁ ଯାଇକି ଶବ ମାନେ ଶବ ଗଦା ଭିତରୁ ତାଙ୍କୁ ପରିଚୟ ଖୋଜୁଛି ତ ଆଉ କିଏ ଯାଇକି ଏ ଡାକ୍ତରଖାନା ସେ ଡାକ୍ତରଖାନା ବୁଲୁଛି। ବର୍ତ୍ତମାନ କରମଣ୍ଡଳ ଏକ୍ସପ୍ରେସ ଛାଡ଼ିଦେଲା, ବାଲେଶ୍ୱର ଷ୍ଟେସନ ଛାଡ଼ିଦେଲା।
ବିଲକୁଲ ସର୍ବେଶ୍ୱର, ବର୍ତ୍ତମାନ କରମଣ୍ଡଳ ଏକ୍ସପ୍ରେସ ଛାଡ଼ି ସାରିଛି ବାଲେଶ୍ୱର ଷ୍ଟେସନ ଏବଂ ବର୍ତ୍ତମାନ ବାହାନାଗାରେ ମଧ୍ୟ ସମସ୍ତେ ଅପେକ୍ଷା କରୁଛନ୍ତି ଏବଂ ସେଠି କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସର ବେଗ କମିବ। ଏବଂ ବର୍ତ୍ତମାନ 5 ଦିନ ପରେ ଯେହେତୁ କରମଣ୍ଡଳ ଏକ୍ସପ୍ରେସ ଗଡ଼ିଛି, ଯାତ୍ରୀଙ୍କର ଭିଡ଼ ସେଥିରେ ରହିଛି। ଏବଂ ଆପଣ ଦର୍ଶକ ବନ୍ଧୁ ଦେଖୁଥିଲେ ଯେ କରମଣ୍ଡଳ ଏକ୍ସପ୍ରେସ କିଭଳି ଭାବରେ ଗଡ଼ିବା ଆରମ୍ଭ କଲା ଏବଂ ବର୍ତ୍ତମାନ ବାହାନଗାରେ ଅପେକ୍ଷା ରହିଛି କରମଣ୍ଡଳ କ୍ରସ୍ କରିବା ପାଇଁ।